ଛାନିଆ ହେଲେଣି ବିରୋଧୀ। ଏପଟେ ବିଜେପି ଦଳ ପ୍ରତି ଭୋଟରଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ ସମାଜସେବୀ ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ନିର୍ବାଚନ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ପଞ୍ଚାୟତର ବିଜେଡି ଓ କଂଗ୍ରେସ କର୍ମୀଙ୍କ ସହ ଶହ ଶହ ସଂଖ୍ୟାରେ ବିଜେପିରେ ଯୋଗ ଦେଇଥିଲେ। ମଞ୍ଚରେ ସମ୍ପଦ ସ୍ୱାଇଁ ଓ ପ୍ରତାପ ସାମଲଙ୍କ ବିଷାଦଗାର ଭାଷଣ ଦେଇ କହିଥିଲେ, ବିଜେପି ଆସିଲେ କୁଜଙ୍ଗ ପଞ୍ଚାୟତର ବିକାଶ ଓ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ମହିଳା ଓ ଯୁବପିଢ଼ିଗଣ ସମ୍ପଦ ସ୍ୱାଇଁଙ୍କୁ ଶୋଭାଯାତ୍ରା କରି ପଞ୍ଚାୟତ ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ବିଷୟରେ ଜାଣିଛ ତମେ? କାଳେ ପୋଲିସ ତମକୁ ଗିରଫ କରିବ କି ପୋଲିସ ତମ ବିରୁଦ୍ଧରେ ଯିବ ଭୟରେ ତମେ ତ ଦଳରେ ମିଶିନ। ତମେ କଣ ଯାଇକିରି ପାର୍ଟି
ଏମିତି ପଞ୍ଚାୟତ ଅଛି, 50 ଥର ଟ୍ୟୁବୱେଲ ମାରିଲେ ଗୋଟେ ଥର ପାଣି ବାହାରୁଛି, ଏମିତି ବି ପଞ୍ଚାୟତ ଅଛି। ଆଜି ଆମ ଅଞ୍ଚଳର ଲୋକମାନେ ଏଇଭଳି ଅବସ୍ଥାରେ ବସବାସ କରୁଛନ୍ତି ଏବଂ ରାସ୍ତାଘାଟର ଅବସ୍ଥା ଆପଣମାନେ ଦେଖିଲେ, ଜରାଜୀର୍ଣ୍ଣ ଅବସ୍ଥା ଯେଉଁଭଳି ଭାବରେ ଅଛି। ଆଜି ବଳରାମପୁର ଗ୍ରାମରେ ଏ ନିର୍ବାଚନୀ ସଭା ହେଉଛି। ମୁଁ ଧନ୍ୟବାଦ ଦେଉଛି ସମସ୍ତ ଉପସ୍ଥିତ ସମସ୍ତ ଜନସାଧାରଣ, ଏ ଗ୍ରାମବାସୀଙ୍କୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି। ଏପଟେ ନେତାମାନେ ଦ୍ୱନ୍ଦ୍ୱରେ ପଡ଼ିଲେଣି, ଅଙ୍କ କଷା ଉପରେ ଭରସା ପାଉନି। ପାରାଦୀପ ନିର୍ବାଚନ ମଣ୍ଡଳୀର ଫତେପୁର ପଞ୍ଚାୟତରେ କଂଗ୍ରେସର ପ୍ରାର୍ଥୀ ନିରଞ୍ଜନ ନାୟକ ଓ ତାଙ୍କର କର୍ମୀଗଣଙ୍କ ସହିତ ପଞ୍ଚାୟତ ପରିକ୍ରମା କରି ଭୋଟରମାନଙ୍କ ଘରକୁ ଯାଇ ଭୋଟ ଭିକ୍ଷା କରିଥିଲେ ଓ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ସଭାପତି ନରେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଶୋଭାଯାତ୍ରା କରି ତାଙ୍କର ପତିଆରା ଦେଖାଇଥିଲେ। ଏ ପଞ୍ଚାୟତରେ ଯୁବ ସମାଜସେବୀ ତଥା ବରିଷ୍ଠ କଂଗ୍ରେସ କର୍ମୀ ନରେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦିନକୁ ଦିନ କଂଗ୍ରେସର କର୍ମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ପଞ୍ଚାୟତରେ ଅନେକ ସମସ୍ୟା ରହିଛି, ଯଦି କଂଗ୍ରେସ କ୍ଷମତାକୁ ଆସିଲେ ସେସବୁକୁ ପୂର୍ଣ୍ଣ କରିବେ ବୋଲି ଭୋଟରମାନଙ୍କୁ ପ୍ରାର୍ଥୀ ନିରଞ୍ଜନ ନାୟକ ପ୍ରତିଶ୍ରୁତି ଦେଇଥିଲେ। କଂଗ୍ରେସର ବରିଷ୍ଠ କର୍ମୀ ନୂତନ ତ୍ରିପାଠୀ କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦେଇ ବିରୋଧୀ ଦଳମାନଙ୍କର ଦୁର୍ନୀତି ବିଷୟରେ ଭୋଟରମାନଙ୍କୁ ବୁଝାଇଥିଲେ ଓ ଭୋଟରମାନଙ୍କ ମାନସିକତା ପରିବର୍ତ୍ତନ ଏ ପଞ୍ଚାୟତରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।